ମୁଁ କ'ଣ କରିପାରେ ଆଉ କ'ଣ ନ କରିପାରେ ତମେ ସତରେ କିଛି ଜାଣିନ। ଆଉ ଗୋଟେ କଥା ମନେ ରଖ, ଆଉ କେବେ ବି ମୋତେ ହେଲ୍ପ କରିବା କଥା ମନରେ ଭାବିବନି। ମୁଁ ସବୁ ନିଜେ ସମ୍ଭାଳି ପାରିବି। ଯିଏ ପାରେନି ସିଏ ତମ ଉପରେ ଡିପେଣ୍ଡ କରି ବାକି ଜୀବନ କଟେଇଦେବ, ତାକୁ ବରଂ ଦେଖ, ସେଇଟା ହିଁ ଭଲ ହେବ।
ଆଉ ପଦେ ବି କହିବନି କହୁଛି, କହିଦଉଛି ତମକୁ, ଆଉ ପଦେ ବି କହିବନି।
ଆଶା, ତୁ ଏଠିକି କାହିଁକି ଆସିଥିଲୁ? କାହିଁକି?
ମୁଁ ତାଙ୍କ ସାଙ୍ଗରେ ଦେଖା କରିବାକୁ ଆସିଥିଲି। ଭାବିଥିଲି ସେ ମୋ ସାଙ୍ଗରେ କଥା ହେବାକୁ ଚାହୁଁଛନ୍ତି, ହେଲେ ନା, ମୁଁ ଭୁଲ ଭାବୁଥିଲି।
ତୁ ଏଠିକି ଅପମାନିତ ହେବାକୁ ଆସିଥିଲୁ? ହେଲେ କାହିଁକି? କାହିଁକି ତୁ ବାରମ୍ବାର ଅପମାନିତ ହେବାକୁ ଚାହୁଁଛୁ? ତୁ କ'ଣ ଜାଣିନୁ ଯେ ଏଇଠି ତୋର ମୂଲ୍ୟ ବୁଝିବାକୁ କେହି ନାହାନ୍ତି? ଏଠୁ ଚାଲିଯା ଆଶା, ତୁ ଚାଲିଯା। ଆରେ, ନିଜର ସମ୍ମାନ ତୁ ନିଜେ ରକ୍ଷା କର। ବାରମ୍ବାର ଅପମାନିତ ହେବା ପାଇଁ ତୁ ଏଠିକି ଆଉ ଆସନି।
ଜେଜେମା, ତମେ?
ମୁଁ ଯାହା କହୁଛି ଏକଦମ ଠିକ କହୁଛି ଆଦି। ତୁ ଯଦି ତୋ ମାକୁ ଭଲ ପାଉଥାଉ ଆଉ ତୋ ମାର ସମ୍ମାନ ଯଦି ତୋ ପାଇଁ ଜରୁରୀ ହେଇଥାଏ, ତାହେଲେ ତାକୁ ଏଠୁ ଚାଲିଯିବାକୁ କହ। ଏଠି ଠିଆ ହେଇ ଜଣେ ବାହାର ଲୋକ ଆଗରେ ତୋ ମାର ଅପମାନ ହବାକୁ ଦେନି ଆଦି, ଦେନି।
ଭାଉଜ, ଭାଉଜ, ମୋ କଥା ଟିକେ ଶୁଣ ଭାଉଜ, ପ୍ଲିଜ।
ଯାହା ହଉ, ସେ ଯୋଉ ଆଶା ନେଇ ଏଠିକି ଆସିଥିଲା, ମୁଁ ତାର ସେ ଆଶାରେ ପାଣି ଢାଳିଦେଲି। ଏବେ ଦେଖିବି ତମେ କ'ଣ କରିବ।
ଚାଲିଗଲା, ମତେ କିଛି ନ କହିକି ଏମିତି ଚାଲିଗଲା।
ପ୍ରକାଶ, କ'ଣ ହେଲା? ତମେ କୁଆଡ଼େ ଯାଉଛ?
ଆରେ, ନିଜର ସମ୍ମାନ ତୁ ନିଜେ ରକ୍ଷା କର। ବାରମ୍ବାର ଅପମାନିତ ହେବା ପାଇଁ ତୁ ଏଠିକି ଆଉ ଆସନି।
କ'ଣ ଜାଣିନୁ ଯେ ଏଇଠି ତୋର ମୂଲ୍ୟ ବୁଝିବାକୁ କେହି ନାହାନ୍ତି?
ତରୁ କହିଲା ବୋଲି ମୁଁ ସେଠିକି ଯାଇଥିଲି, ଆଉ ଏବେ ମୁଁ ଭାବୁଛି ସେଇଟା ମୋର ମସ୍ତ ବଡ଼ ଭୁଲ ହେଇଯାଇଥିଲା। ମୋର ସେଠିକି ଯିବାର ନଥିଲା। ରୁହ ଆଶା, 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 ରୁହ ଆଶା। ତମେ କୁଆଡ଼େ ଚାଲି ଯାଉଛ ଆଶା? ନିଜ ଘର ଛାଡ଼ି ତମେ କୁଆଡ଼େ ଚାଲି ଯାଉଛ? ତମେ ତ ଭଲ ଭାବରେ ଜାଣିଛ ନା, ତମ ବିନା ଏ ଘର, ଏ ପରିବାର ସବୁ କିଛି ଅଚଳ ହେଇଯିବ। ତମେ ଜାଣିଛ ନା, ତମ ବିନା ଆମେ ଗୋଟେ ମୁହୂର୍ତ୍ତ ବି ରହିପାରିବୁନି। ତମେ ଏସବୁ ଜାଣି ଏ ଘର, ଏ ପରିବାର ଛାଡ଼ି ଚାଲି ଯାଉଛ? ନାଇଁ ଆଶା, ନାଇଁ, ତମେ ପ୍ଲିଜ୍ ସେମିତି କରନି। ତମେ ତ ଜାଣିଛ ଆଶା, ତମକୁ ଏ ଘର ଲୋକ କେତେ କେତେ ଭଲ ପାଆନ୍ତି, କେତେ ଆଦର କରନ୍ତି, ଆଉ ତମେ ସେମାନଙ୍କୁ ଛାଡ଼ି ଚାଲି ଯାଉଛ। ମୁଁ ଏଇ କଥା କହିବା ପାଇଁ ଆସିଥିଲି।
ଏ ଘର ସିନା ମୋ ବିନା ଅଚଳ, କିନ୍ତୁ ତମେ ମୋ ବିଷୟରେ କିଛି ଭାବୁନ। ତମେ କ'ଣ ମୋତେ କିଛି କହିବନି? ମୁଁ ଯଦି ଏ ଘର ଛାଡ଼ିକି ଚାଲିଯାଏ, ତମକୁ ସତରେ କିଛି ବି ଲାଗିବନି? ମୋ ବିନା ତମର କିଛି ବି।
ତମେ ଯାଅନି ଆଶା, ତମେ ଏଠୁ ଯାଅନି। ତମେ ଯଦି ଚାଲିଯିବ ନା, ମୁଁ ତମକୁ ଛାଡ଼ି ଗୋଟେ ମୁହୂର୍ତ୍ତ ବି ବଞ୍ଚିପାରିବିନି। ପ୍ଲିଜ୍ ଆଶା, ତମେ ମୋତେ ଛାଡ଼ି ଯାଅନି।
ମୁଁ କେବେ ବି ତମକୁ ଛାଡ଼ିକି ଯାଇନି କି କେବେ ବି ଛାଡ଼ିକି ଯାଇ ବି ପାରିବିନି। ମୁଁ ତମଠୁ ଅଲଗା ନୁହେଁ କି କେବେ ଅଲଗା ହେଇ ବି ପାରିବିନି। ମୁଁ ତମଠୁ ଟିକେ ଦୂରେଇ ଯାଇଛି ସତ, ହେଲେ ପ୍ରକୃତରେ ମୁଁ ସବୁବେଳେ ତମ ପାଖରେ ଅଛି, ସବୁବେଳେ ତମ ସାଙ୍ଗରେ ଅଛି, କେବଳ ତମ ସାଙ୍ଗରେ। ମୁଁ ସିନା ତମଠାରୁ ଦୂରରେ ଅଛି, ହେଲେ ମୋ ମନଟା ସବୁବେଳେ ଏଇଠି ହିଁ ଅଛି, ଏଇ ଘରେ, ମୋ ନିଜ ଲୋକଙ୍କ ପାଖରେ ଅଛି ଆଉ ତମ ପାଖରେ ଅଛି। ମୁଁ ସତ କହୁଛି, ମୁଁ କେବେ ବି ତମଠୁ ଅଲଗା ହେଇପାରିବିନି, କେବେ ବି ତମଠୁ ଦୂରେଇ ପାରିବିନି, କେବେ ବି ନୁହେଁ।
ୟା ପରଠୁ ତମମାନେ ବାକି ଜୀବନ ସୁଖ ସ୍ୱଚ୍ଛନ୍ଦରେ କାଟିବ। ନିଜ ନିଜ ଭିତରେ ଯଦି କିଛି ସମସ୍ୟା ହୁଏ, ପରସ୍ପର ଭିତରେ କଥାବାର୍ତ୍ତା କରି ବୁଝାମଣା କରିବ, କେବେ ପରସ୍ପରଠୁ ଅଲଗା ହେବନି।
ଆରେ ଆଶା, ତମେ ଏଠି ଠିଆ ହେଇଛ କାହିଁକି? କ'ଣ ହେଇଛି ଆଶା, ତମକୁ ଆଜିକାଲି ଆଉ ଦେଖିବାକୁ ମିଳୁନି?
ଆମେ ଶୁଣିଲୁ ତୁ କାଳେ ଏଠି ଆଉ ରହୁନୁ, ସତରେ ନା କ'ଣ ଆଶା?
ସେ ଯେଉଁ ସ୍ତ୍ରୀ ଲୋକଟା, ତା ନାଁ କ'ଣ, ସିଏ ବି ତମ ଘରେ ରହୁଛି ନା? ସିଏ ଯେତେବେଳେ ଘରୁ ବାହାରୁଛି ଆମେ ତାକୁ ଦେଖୁଛୁ।
ତୁ କ'ଣ ସତରେ ଘର ଛାଡ଼ି ଚାଲିଗଲୁ ଆଶା? ନାଇଁ, ଆମେ ଏହା ଶୁଣିଲୁ ଯେ ସେ ସ୍ତ୍ରୀ ଲୋକଟା ତୋ ସ୍ୱାମୀ ସାଙ୍ଗରେ ରହୁଛି, ସେଇଥିପାଇଁ ନା? ସତରେ ଝିଅଟିର କପାଳ ଫଟା, ହତ ଭାଗିନୀଟି ସିଏ ବିଚାରୀ।
ତମେ କୁଆଡ଼େ ଯାଉଥିଲ ପ୍ରକାଶ? କ'ଣ ଆଶା ପଛେ ପଛେ ଯାଇ ତାକୁ ଫେରେଇ ଆଣିବାକୁ ଯାଉଥିଲ? ତାହେଲେ ଯାଉନ, ଏଠି ଏମିତି ଠିଆ ହେଲ କାହିଁକି? ଆରେ ତମର ଯଦି ଏତେ ଅପମାନ ପାଇସାରିବା ପରେ ମନ ଭରିଲାନି, ତାହେଲେ ଠିକ ଅଛି, ଯାଅ ଯାଅ ଆଉ ତାକୁ ଫେରେଇକି ନେଇ ଆସ, ଯାଅ। ଆରେ ଯାଅ, ଏମିତି ଠିଆ ହେଲ କାହିଁକି? ତମ ଆଦରର ଆଶାକୁ ପାଛୋଟିକି ନେଇ ଆସ, ଯାଅ। ପ୍ରକାଶ ସାର୍, ଯାଅ। ସେ ଯାଇନଥିବ ମ, ତମକୁ ଅପେକ୍ଷା କରି ସେ ଗେଟ୍ ପାଖରେ ଛିଡ଼ା ହେଇଥିବ, ଯାଅ।
ଶିଲା ମ୍ୟାଡ଼ାମ, ଆପଣ ଟିକେ ଚୁପ୍ ହଉନାହାନ୍ତି? ଆକ୍ଚୁଆଲି ମୁଁ ବୁଝିପାରୁନି ଯେ ଆପଣଙ୍କର ପ୍ରୋବ୍ଲେମଟା କ'ଣ। ଭାଇ କୁଆଡ଼େ ଯାଇନାହାନ୍ତି, ଏଇଠି ଅଛନ୍ତି ଆପଣଙ୍କ ପାଖରେ। ତାପରେ ବି ଆପଣ ଏତେ କଥା କାହିଁକି କହୁଛନ୍ତି?
ମୋ କଥା କ'ଣ ଏତେ ଖରାପ ଲାଗୁଛି? ହେଲେ କ'ଣ ହବ, ତମକୁ ତ ଏବେଠାରୁ ମୋ କଥା ଶୁଣିବାକୁ ପଡ଼ିବ। ତମେ ମାନେ ଯାହା କଥା ଶୁଣୁଥିଲ ସେ ତ ଆଉ ଏବେ ଘରେ ନାହିଁ ନା। ସେ ତ ଏ ଘର ଛାଡ଼ି ଚାଲି ଯାଇଛି। ତାହେଲେ ମୋ କଥା ଶୁଣିବନି ତ ଆଉ କାହା କଥା ଶୁଣିବ?
ସେ ଚାଲି ଯାଇଛନ୍ତି ସେଇଟା ଠିକ କଥା, ହେଲେ ସେ କାହିଁକି ଘର ଛାଡ଼ିକି ଚାଲିଗଲେ ତମେ ସେ କଥାଟା କହୁନ। ଆଉ ତମେ ବି ଭଲ ଭାବରେ ଜାଣିଛ ସେ ଘର ଛାଡ଼ିକି କାହିଁକି ଚାଲିଗଲେ।
ଆଚ୍ଛା, ମୁଁ କ'ଣ ତାଙ୍କୁ ଘର ଛାଡ଼ି ଚାଲିଯିବାକୁ କହିଥିଲି ଆଉ ସେ ମୋ କଥା ମାନି ଘର ଛାଡ଼ି ଚାଲିଗଲେ? ଆରେ ସିଏ ତ ତାଙ୍କ ନିଜ ଇଚ୍ଛାରେ ଚାଲିଗଲେ, ଆଉ ସେଇଟା ତାଙ୍କ ପ୍ରୋବ୍ଲେମ, ସେଥିରେ ମୁଁ କ'ଣ କରିପାରିବି?
ଥାଉ, ଏସବୁ ନେଇ ଆଉ କଥା ବଢ଼ିବା ଦରକାର ନାହିଁ। କିଛି ଲାଭ ହେବନି ପ୍ରିୟା। ତୁ ଗଲୁ, ଏଯାଏ ରୋଷେଇ ବି ହେଇନି, ଆଉ ତା ଛଡ଼ା ଘରର ବି ବହୁତ କାମ ବାକି ଅଛି। ଗଲୁ ତୁ ଯା।
ଆଶାର ଯଦି ଚାଲିଯିବାର ଥିଲା ତାହେଲେ ସେ ପୁଣି ଏଠିକି ଆସୁଥିଲା କାହିଁକି?
ବୁଝିଲୁ ଭୋଳା, ତୁ ବେଳେବେଳେ ଅଦ୍ଭୁତ କଥା କହୁ। ଆରେ ଏଇଟା ତା ଘର, ଏଠିକି ଆସିବା ପାଇଁ ତାର ବି କିଛି ଗୋଟେ କାରଣ ଦରକାର। ଆରେ ସେ ଯେତେବେଳେ ଚାହିଁବ ଏଠିକି ଆସିପାରିବ।
ଦେଖ ଆସୁ, ତୁ ଯଦି କହୁଛୁ ଏଇଟା ତା ଘର, ତାହେଲେ ତାର ଏଠୁ ଚାଲିଯିବାଟା କ'ଣ ଠିକ ହେଲା? କେହି କ'ଣ ନିଜ ଘରୁ ଏମିତି ଚାଲିଯାଆନ୍ତି?
ନିଜ ଘରକୁ ଆସି ପିଲାଟା ପାଣି ଗ୍ଲାସଟେ ବି ପିଇ ପାରିଲାନି। ଆମେ କେହି ବି ଥରୁଟିଏ ତା କଥା ଭାବିଲେନି।
ପ୍ରକାଶ, ତମକୁ ଏବେ ମୋ ପାଇଁ ଖରାପ ଲାଗୁଥିବ।
ମତେ କେମିତି ଲାଗୁଛି ସେ କଥା ଯଦି ତମେ ବୁଝିପାରିଥାନ୍ତ, ତାହେଲେ ହୁଏତ। ତରୁ କହିଲା ବୋଲି ମୁଁ ସେଠିକି ଯାଇଥିଲି, ଆଉ ଏବେ ମୁଁ ଭାବୁଛି ସେଇଟା ମୋର ମସ୍ତ ବଡ଼ ଭୁଲ ହେଇଯାଇଥିଲା। ମୋର ସେଠିକି ଯିବାର ନଥିଲା। ତା ଛଡ଼ା ମୁଁ ତାକୁ କାହିଁ ମିସ୍ କରିବି? ମୋର ତାକୁ ମିସ୍ କରିବାର କିଛି କାରଣ ହିଁ ନାହିଁ। ତମେ ଏଠୁ ଚାଲିଯାଅ, ଯାଅ ଏଠୁ। ତମକୁ ଏଠିକି ଆସିବା ପାଇଁ ଏବେ ସମୟ ହେଲା? ଏତେବେଳେ ଯାଏଁ ତମେ କୋଉଠି ଥିଲ?
ମାନେ?
ମୁଁ ଏଇଠି କେତେଟା ଫାଇଲ୍ ରଖିଥିଲି, କାଇଁ କୁଆଡ଼େ ଗଲା ସେସବୁ? ମୁଁ କିଛି ବି ପାଉନି। ମୋ ଲ୍ୟାପଟପ୍ରେ ବି ଚାର୍ଜ ନାହିଁ, ଆଉ ମୋ ମୁଣ୍ଡ ବହୁତ ଜୋରରେ ବିନ୍ଧୁଛି। ଏବେ ମୋର ଗୋଟେ ଷ୍ଟ୍ରଙ୍ଗ କଫି ଦରକାର। କିଏ ଦବ ମତେ? କିଏ ଏସବୁ ମତେ ଦବ? କିଏ ଦବ ମତେ?
ତମେ ମତେ ଏମିତି କ'ଣ କହୁଛ?